କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ର ଅସନ୍ତୋଷ। ବିଶ୍ୱବିଦ୍ୟାଳୟର ଉଭୟ ଛାତ୍ରାବାସ ଏବଂ ଛାତ୍ରୀ ନିବାସର ଅନ୍ତେବାସୀମାନେ କ୍ୟାମ୍ପସ ପରିସରରେ ଧାରଣା ଦେଇଛନ୍ତି। ସ୍ୱାସ୍ଥ୍ୟସେବାଠାରୁ ଆରମ୍ଭ କରି ସୁରକ୍ଷା ସେବା ଆଦି ଦାବି କରି ଧାରଣା ଦେଇଛନ୍ତି ଅନ୍ତେବାସୀମାନେ। ବିଶ୍ୱବିଦ୍ୟାଳୟରେ ଏବଂ ହଷ୍ଟେଲଗୁଡ଼ିକରେ ଆନୁଷଙ୍ଗିକ ସୁବିଧା ଦାବି କରି ଅନେକ ଥର ସେମାନେ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି। ତଥାପି କୌଣସି ପଦକ୍ଷେପ ନିଆ ନ ଯିବାରୁ ଗତକାଲି ଅସନ୍ତୁଷ୍ଟ ଅନ୍ତେବାସୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ। ଚିତ୍ତରଞ୍ଜନ, ଗତକାଲିଠୁ କୋରାପୁଟ ବିଶ୍ୱବିଦ୍ୟାଳୟର ହଷ୍ଟେଲର ଅନ୍ତେବାସୀମାନେ ଆନ୍ଦୋଳନ କରିଛନ୍ତି, ଧାରଣାରେ ବସିଛନ୍ତି। ବର୍ତ୍ତମାନ ଚିତ୍ର କ'ଣ? ବର୍ତ୍ତମାନ ବି ସେମାନେ ଆନ୍ଦୋଳନରେ ବସିଛନ୍ତି ନା କୌଣସି ପ୍ରକାର ପ୍ରତିଶ୍ରୁତି ପାଇଲା ପରେ ଆନ୍ଦୋଳନରୁ ହଟିଛନ୍ତି?
ଦେଖନ୍ତୁ, ସେଣ୍ଟ୍ରାଲ ୟୁନିଭର୍ସିଟିରେ ଛାତ୍ର ଅଶାନ୍ତି କିଛି ନୂଆ କଥା ନୁହଁ। ଗତ ପୂର୍ବରୁ ମଧ୍ୟ ଯେଭଳି ଭାବେ ଅଶାନ୍ତି ଦେଖାଯାଉଥିଲା ଏବଂ ୟୁନିଭର୍ସିଟି କର୍ତ୍ତୃପକ୍ଷ ତାକୁ ଦବାଇବାକୁ ଚେଷ୍ଟା କରିଥିଲେ, କାଲି ମଧ୍ୟ ସେଭଳି ପ୍ରୟାସ କରି ସେମାନେ ସଫଳ ହୋଇଛନ୍ତି। ତ କହିବାକୁ ଗଲେ ବର୍ତ୍ତମାନ ଛାତ୍ର ଆନ୍ଦୋଳନର ବର୍ତ୍ତମାନ କିଛି ସେମିତି କିଛି ନାହିଁ। ଗତକାଲି ରାତିରେ ଯେତେବେଳେ ଛାତ୍ରମାନେ ଆନ୍ଦୋଳନରେ ବସିଥିଲେ, ସେତେବେଳେ କଲେଜର କର୍ତ୍ତୃପକ୍ଷ ରାତିରେ ଡିନ୍ ଏବଂ ୱାର୍ଡେନ ଏବଂ ଚିଫ୍ ୱାର୍ଡେନ ଆସି ପିଲାଙ୍କୁ ବୁଝାବୁଝା କରିଥିଲେ ଏବଂ ସେମାନଙ୍କର ସମସ୍ୟାର ସମାଧାନ ବୋଲି ସେମାନଙ୍କୁ କହିକି ରାତି ପ୍ରାୟ 2ଟାରୁ 3ଟା ବେଳେ ସେମାନେ ସହିତ ବୈଠକ ସାରି ଫେରିଛନ୍ତି। ତ ବର୍ତ୍ତମାନ ଯଦି ସେମାନେ ଆନ୍ଦୋଳନରେ ନାହାନ୍ତି, ସେମାନଙ୍କୁ ସମୟ ଦିଆଯାଇଛି। ଆସନ୍ତା ରବିବାର ସନ୍ଧ୍ୟା 6ଟା ସୁଦ୍ଧା ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ସେମାନଙ୍କୁ କୌଣସି ଭାବରେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ନ ଦିଆଯାଏ, ତ ପିଲାମାନେ ପୁଣି ଥରେ ରବିବାର ସନ୍ଧ୍ୟା ଠାରୁ ପୁଣି ଥରେ ଆନ୍ଦୋଳନକୁ ବସିବେ।
କ'ଣ ସବୁ ପ୍ରମୁଖ ଦାବି ରହୁଛି ଛାତ୍ରଛାତ୍ରୀଙ୍କର ଚିତ୍ତରଞ୍ଜନ?
ଦେଖନ୍ତୁ, ସେମାନେ ଯଦି ପ୍ରମୁଖ ଦାବି ଯଦି କୁହାଯିବ, ପ୍ରଥମ କଥା ହେଲା ମାନେ ଯୋଉ ଜେନେରାଲ ବଡି ମିଟିଂ ବସିବା କଥା ୱାର୍ଡେନ ପିଲାମାନଙ୍କ ମଧ୍ୟରେ, ସେ ବୈଠକ ବସୁନାହିଁ। ବର୍ଷ ହେଲା ଜେନେରାଲ ବଡି ମିଟିଂ ବସିନାହିଁ। ସେମାନଙ୍କର ଦୁଇଟି ହଷ୍ଟେଲରେ ପାଖାପାଖି 400 ପିଲା ରହୁଛନ୍ତି। ଯଦିଓ ବି 400 ପିଲା ରହୁଛନ୍ତି, ସେମାନଙ୍କ ପାଇଁ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ଦେଖନ୍ତୁ, ଯେତେବେଳେ ନୂଆ ବିଲ୍ଡିଂ ହେଇଛି, ସେଟା ନୂଆ ସବୁ ସୁବିଧା ହେବା କଥା, ବିଜୁଳି ଲାଗିଛି ଏବଂ ପାଣି କନେକ୍ସନ ଅଛି, ପିଲାଙ୍କ ପାଇଁ ରୋଷେଇ ମଧ୍ୟ କରାହଉଛି। କିନ୍ତୁ ଯୋଉ ସବୁ ଜିନିଷ କେବଳ କରାହଉଛି ଖାଲି ନାମକୁ ମାତ୍ର। ଉପରେ ପାଣି ଟାଙ୍କି ରହିଛି, ପାଣି ଟାଙ୍କି ଦୀର୍ଘ ଦିନ ଦୀର୍ଘ ମାସ ଫାଟି ପଡିଛି, ପିଲାଙ୍କ ପାଖରେ ଠିକରେ ପାଣି ଆସୁନି। ପିଲା କହୁଛନ୍ତି, କିନ୍ତୁ ସେମାନଙ୍କ କଥା ଶୁଣିବାକୁ କେହି ନାହାନ୍ତି। ବାକି ରହିଲା ବିଜୁଳି କନେକ୍ସନ, ପିଲାଙ୍କ କହିବା କଥା ହେଲା ବିଜୁଳି ତ ଅନବରତ ତ ରହୁନାହିଁ, ବିଜୁଳି କଟ୍ ରହୁଛି, ପିଲାଙ୍କ ପଢାରେ ଅସୁବିଧା ହଉଛି, ତା ପାଇଁ ମଧ୍ୟ କୌଣସି ସ୍ଥାୟୀ ସମାଧାନ ନାହିଁ। ଦ୍ୱିତୀୟ କଥା ହେଲା ଯଦି ଦେଖାଯିବ ହଷ୍ଟେଲ କଥା, ହଷ୍ଟେଲରେ ତ ଏଭଳି ଅବସ୍ଥା ରହିଛି, ଏପରି ଖାଇବାକୁ ମଧ୍ୟ ଠିକରେ ମିଳୁନଥିବା ପିଲାମାନେ ଅଭିଯୋଗ କରୁଛନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ଯେ ସବୁ ରହିଲା ଶିକ୍ଷା କଥା, ଯଦି ସେମାନଙ୍କର ଟିଚିଂ ଲାଇନରେ ଦେଖାଯିବ ତ ସେଭଳି ଭାବେ କୌଣସି ଫାକଲ୍ଟି ନାହାନ୍ତି, ଲାବୋରେଟୋରୀ ନାହିଁ, କୌଣସି ଆନୁଷଙ୍ଗିକ ସୁବିଧା ନାହିଁ। ଯୋଉଠିକି ପିଲାମାନେ ଆସୁଛନ୍ତି ଗୋଟେ ୟୁନିଭର୍ସିଟି ବୋଲି, ଏଠାରେ ସେମାନଙ୍କ ନିହାତି ଭାବରେ ଭବିଷ୍ୟତ ଗଢିବେ ବୋଲି ସେମାନେ ଭାବୁଛନ୍ତି। କିନ୍ତୁ ଯେଉଁ ଅନୁପାତରେ ସେମାନେ ଭବିଷ୍ୟତ ଗଢା ହବ, ଯେଉଁ ଅନୁପାତରେ ସେମାନଙ୍କୁ ଶିକ୍ଷାଦାନର ଆବଶ୍ୟକତା ରହିଛି, ସେଇ ହିସାବରେ ସେମାନଙ୍କୁ ଦିଆଯାଇ ପାରୁନାହିଁ। ଏବଂ ଦେଖନ୍ତୁ, ବାକି ରହିଲା କ୍ୟାଣ୍ଟିନ କଥା, କ୍ୟାଣ୍ଟିନ ମଧ୍ୟ ସବୁବେଳେ ଠିକରେ ଖୋଲା ହଉନାହିଁ। ଭିତରେ ପିଲାଙ୍କ ମଧ୍ୟରେ ପିଲାଙ୍କ ପାଇଁ କୌଣସି ଆବଶ୍ୟକତା ପଡେ ଦୋକାନ ମଧ୍ୟ ନାହିଁ। ତ ବିଭିନ୍ନ ଭାବରେ ସେମାନଙ୍କ କୌଣସି
ଏଭଳି ଅନେକ ସମସ୍ୟା ଚିତ୍ତରଞ୍ଜନ, ଯାହା ଆପଣ କହୁଛନ୍ତି, ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରିକି ସୁରକ୍ଷା ପର୍ଯ୍ୟନ୍ତ ଦାବି ମଧ୍ୟ କରୁଛନ୍ତି ଛାତ୍ରଛାତ୍ରୀମାନେ। କର୍ତ୍ତୃପକ୍ଷ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସବୁ ଅଭିଯୋଗକୁ ସ୍ୱୀକାର କରିଛନ୍ତି ସେ?
ଆଉ ଦେଖନ୍ତୁ, କର୍ତ୍ତୃପକ୍ଷ କୌଣସି ଭାବରେ ମୁହଁ ଖୋଲିବାକୁ ନାରାଜ ରହୁଛନ୍ତି। ଗତ ଦିନରେ ଏଭଳି ମଧ୍ୟ ଆନ୍ଦୋଳନ ଦେଖାଯାଇଛି, ଉତ୍ତେଜନା ଦେଖାଯାଇଛି। ଯେତେବେଳେ କି ଦେଖନ୍ତୁ, ସାମ୍ବାଦିକମାନେ ମଧ୍ୟ ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି, ସେମାନେ ସିକ୍ୟୁରିଟି ଗାର୍ଡକୁ ଲଗେଇ ବଳପୂର୍ବକ ସାମ୍ବାଦିକଙ୍କୁ ବି ଅଟକାଇବାକୁ ସେମାନେ ଚେଷ୍ଟା କରୁଛନ୍ତି, ଯେଭଳି କି ଘଟଣା ବାହାରକୁ ନ ଯାଉ। ପିଲାଙ୍କୁ ନାଲି ଆଖି ଦେଖାଯାଉଛି, ମାର୍କ କଟାଯିବ ବୋଲି। ଏପରିକି ପରୋକ୍ଷ ଭାବରେ ମଧ୍ୟ କୌଣସି ନା କୌଣସି ଦେଖନ୍ତୁ ପୋଲିସ ସହିତ ସେମାନଙ୍କ ସହିତ ଗୋଟେ ବୁଝାମଣା ରହିଥିବା ପିଲାମାନେ ଅଭିଯୋଗ କରୁଛନ୍ତି। କଲେଜରେ କହିବାକୁ ଗଲେ ସେ ପ୍ରାଇଭେଟ କଲେଜ ଭଳି ତାକୁ ଯେଭଳି ଭାବରେ ସେମାନଙ୍କୁ ଆକ୍ଚୁଆଲି ସାଧାରଣତଃ ଦେଖାଯାଏ ଅଣଛାତ୍ରମାନେ ଯେପରି ବାହାରେ ଯାଇ ରାଜନୀତି କରନ୍ତି ଏବଂ କୌଣସି କଲେଜରେ ଯୋଉ ଛାତ୍ରମାନଙ୍କୁ ଦବେଇ ରଖନ୍ତି, ଏଠି ଅଣଛାତ୍ରର ଭୂମିକା କଲେଜ କର୍ତ୍ତୃପକ୍ଷ ନିଭାଉଛନ୍ତି ବୋଲି ମଧ୍ୟ ପିଲାମାନେ ଅଭିଯୋଗ କରୁଛନ୍ତି।
ଏଭଳି ସ୍ଥିତିରେ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ଯେଉଁ ଅନ୍ତେବାସୀମାନେ ଯେଉଁ ସବୁ ପ୍ରମୁଖ ଦାବି କରୁଛନ୍ତି, ସେଇ ଦାବିକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କେତେ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ କେତେ ଜଲ୍ଦି ସେମାନଙ୍କ ଦାବି ପୂରଣ ହେଉଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ଅଧିକ ସୂଚନା ପାଇଁ।